ମାତ୍ର ଗୋଟେ କପ୍ ଚାଉଳରେ ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ତରଣ। କେହି କେହି ଏହାକୁ ଅଟକାଳି ମଧ୍ୟ କୁହନ୍ତି। ଏହି ବଡ଼ ଓଷା ବେଳେ ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ସହିତ ଏହି ତରଣ ନିଶ୍ଚୟ ଭାବରେ ଭୋଗ ଲାଗିଥାଏ। ଏହା ଆମ ଟ୍ରାଡ଼ିସନାଲ୍ ରେସିପି। ତ ଚାଲନ୍ତୁ ଏହି ତରଣ ଭୋଗ ଆମେ ପ୍ରସ୍ତୁତ କରିବା, ଯେଉଁଟା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମନ୍ଦିର ପରି ନହେଲେ ବି ଚେଷ୍ଟା କରିଛି ସେଇଭଳି ଭାବରେ ସ୍ୱାଦ ଆଣିବା ପାଇଁକି ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ତ ଚାଲନ୍ତୁ ପ୍ରସ୍ତୁତ କରିବା ତରଣ। ତ ସେଥିପାଇଁକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ପେଜ୍କୁ ଫଲୋ ନିଶ୍ଚୟ କରିନେବେ। ତରଣ ପାଇଁକି ଏଠି ମୁଁ ଗୋଟେ କପ୍ ମାପର ଅରୁଆ ଚାଉଳ ନେଇଯାଇଛି। ଏହାକୁ ମୁଁ 2ରୁ 3 ଘଣ୍ଟା ହେଲା ବତୁରେଇ ଦେଇଥିଲି। ଚାଉଳକୁ ଭଲ ଭାବରେ ବତୁରେଇ ଦେବେ। ତାପରେ ଗୋଟେ ମିକ୍ସଚର୍ ଜାର୍ ନେଇଯିବା ଆଉ ଏହାକୁ ଆମେ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେବା। ଜମା ବି ଏଥିରେ ଖଦଡ଼ା ଅଂଶ ରଖିବେନି, ପୁରା ଫାଇନ୍ ଭାବରେ ବାଟି ନେବେ ଏଇଭଳି ଭାବରେ, ଯାହାଦ୍ୱାରା କି ଜଲ୍ଦି ମଧ୍ୟ କୁକ୍ ହେଇଯିବ। ଏବେ ଚାଲନ୍ତୁ ଗୋଟେ କଢ଼େଇକୁ ଗ୍ୟାସ୍ରେ ଗରମ କରିନେବା। ଏବେ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ, ବଟ୍ ଗୁଆ ଘିଅ ଦେଲେ ବହୁତ ହି ବଢ଼ିଆ ଆଉ ମନ୍ଦିର ଭଳି ହିଁ ଟେଷ୍ଟ ଆସିଥାଏ। ଗୁଆ ଘିଅ ଟିକେ ଗରମ ହୋଇଗଲା ପରେ ଏବେ ସେଥିରେ ମୁଁ ଜିରା ଆଡ଼୍ କରିନେଉଛି, ତା ସହିତ ଗୁଜୁରାତି ଚୋପା। ଗୁଜୁରାତି ଚୋପା ପକାଇବା ଦ୍ୱାରା ସ୍ମେଲ୍ ମଧ୍ୟ ଭଲ ଆସିଥାଏ, ତା'ର ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ। ଯେଉଁ କପ୍ରେ ଆପଣ ଚାଉଳ ନେଇଥିବେ, ସେହି କପ୍ରେ ହିଁ ଆପଣ ପୁରା 8 ଗୁଣା ପାଣି ଦେଇଦେବେ, କାହିଁକିନା ଚାଉଳଟି ଆପଣ ଜାଣିଛନ୍ତି, ବାଟିକି ଯେତେବେଳେ ଆମେ ପକାଉ ସେତେବେଳେ ସାଙ୍ଗେ ସାଙ୍ଗେ ଗ୍ରେଭି ଆସିଯାଏ, ତ ଏତେ ଜଲ୍ଦି କୁକ୍ ମଧ୍ୟ ହେଇନଥାଏ। ତ ଚାଉଳକୁ କୁକ୍ କରିବା ପାଇଁକି ଆପଣ 8 ଗୁଣା ପାଣି ଏଠି ଦେବେ। ତ ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 8 କପ୍ ପାଣି ନେଇଯାଇଛି। ଏବେ ସେଥିରେ ମୁଁ ଅଦା ଛେଚା ପକାଇ ଦେଉଛି, ତା ସହିତ ନଡ଼ିଆ କୋରା, ଖଣ୍ଡ ନଡ଼ିଆ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ପକାଇ ପାରିବେ। ତା ସହିତ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇଦେବେ। ଦେଖିବେ ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ତା ସହିତ ଏଠି ମୁଁ ତେଜପତ୍ର ପକାଇ ଦେଉଛି। ମିଠାକୁ ବାଲାନ୍ସ କରିବା ପାଇଁକି ଏଠି ମୁଁ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଅଦାକୁ ଛେଚିକି ପକାଇବା ଅପେକ୍ଷା କୋରିକି ପକାଇ ନେବେ। ଏଠି ମୁଁ ଅଦାକୁ କୋରିକି ପକାଇଛି, ଯାହାଦ୍ୱାରା ଯେତେବେଳେ ବି ଆପଣ ତରଣ ଖାଇବେ ନା, ପାଟିକୁ ଟିକେ ଟିକେ ଅଦା ଅଂଶ ଲାଗିଲେ ବହୁତ ଭଲ ମଧ୍ୟ ଲାଗିଥାଏ, କାହିଁକିନା ମିଠା ଏ ଅଂଶଟା। ତେଣୁ ଟିକେ ରାଗ, ଟିକେ ଲୁଣ, ଟିକେ ମିଠା, ସେଇଭଳି ଭାବରେ ଫ୍ଲେଭର୍ ରହିଲେ ତରଣ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଏହାକୁ ଆମେ 5ରୁ 7 ମିନିଟ୍ ଭଲ ଭାବରେ ଫୁଟେଇ ଦେବା, କାରଣ ଗୁଡ଼ଟି ଏଠି ପାଣିରେ ଭଲ ଭାବରେ ମେଲ୍ଟ କରିଯିବ। ତ ଏଇଭଳି ଭାବରେ 7 ମିନିଟ୍ ପୁରା ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ବାଟିକି ରଖିଥିବା ଚାଉଳକୁ ଏବେ ଏଥିରେ ଆମେ ଧୀରେ ଧୀରେ ପକାଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ହିଁ ଚଟୁ ମାରିନେବେ, ରଖିବେନି, ନହେଲେ ଲଙ୍ଗସ୍ ପଡ଼ିଯିବ। ତ ଏହାକୁ ମୁଁ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇ ଚାଲିଥିଲି। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଫାଷ୍ଟ ଭଲ ଭାବରେ ଗୋଳେଇ ନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବେ। ଦେଖିବେ ଚାଉଳଟି ଭଲ ଭାବରେ କୁକ୍ ମଧ୍ୟ ହେଇଯିବ, ଗ୍ରେଭି ମଧ୍ୟ ଆସିଯିବ, ଲଙ୍ଗସ୍ ମଧ୍ୟ ଜମା ବି ପଡ଼ିବନି, ବହୁତ ହି ବଢ଼ିଆ ଭାବରେ ହେଇଯିବ। ତ ଫାଷ୍ଟ ଏଠି ଚାଉଳକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏହାକୁ ଆମେ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଚାଉଳଟି ଏଠି ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଗ୍ରେଭି ହେଇ ଆସୁଛି, କାହିଁକି ତରଣଟା ଟିକେ ପାଣିଆ ରହିଲେ ବି ଭଲ ଲାଗେନି କି ବେଶୀ ଗ୍ରେଭି ମଧ୍ୟ କି ବେଶୀ ବସିଗଲେ ମଧ୍ୟ ଭଲ ଲାଗେନି। ଏଇଭଳି ଭାବରେ କନସିଷ୍ଟେନ୍ସି ଥିବା ଦରକାର, କାହିଁକିନା ଥଣ୍ଡା ହେଇଗଲେ ମଧ୍ୟ ସେ ଟିକେ ବସିଯାଏ। ତ ସେଇଭଳି ଭାବରେ ଆପଣ ହିଁ ବନେଇବେ। ଦେଖିପାରୁଥିବେ କନସିଷ୍ଟେନ୍ସି କେତେ ସୁନ୍ଦର ଆସିଗଲାଣି। ଯେହେତୁ ଏଠି ଗୁଡ଼ଟା ମୋର ଟିକେ ଚିନି ଗୁଡ଼ ଥିଲା, ତ କଲର୍ ସେଥିପାଇଁକି ଟିକେ ହ୍ୱାଇଟିସ୍ ଆସିଛି। ଯଦି ଆପଣ ଟିକେ ମାଟିଆ ଗୁଡ଼ ନେଉଛନ୍ତି, ତ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥିବ। ଡିପେଣ୍ଡ କରେ ଗୁଡ଼ ଉପରେ। ଏଠି ଆପଣ ଚିନି ଜମା ବି ଦେବେନି, କାହିଁକିନା ଚିନିର ଫ୍ଲେଭର୍ ଏତେ ଭଲ ଆସେନି। ଯେହେତୁ ମନ୍ଦିରରେ ମଧ୍ୟ ଭୋଗ ଲଗାଯାଏ, ତ ସେମାନେ ଗୁଡ଼ରେ ହିଁ ବନାନ୍ତି। ତ ଆପଣ ଚେଷ୍ଟା କରିବେ ଗୁଡ଼ରେ ବନେଇବା ପାଇଁକି। ଏଠି ଦେଖିପାରୁଥିବେ ତରଣ ଏଠି ଆମର ଧୀରେ ଧୀରେ ହେଇ ଆସିଲାଣି। ତ ଏଇ ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଅଫ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ଗୋଳେଇ ଦେବେ, ଯାହାଦ୍ୱାରା କି ତରଣଟି ଥଣ୍ଡା ହେଲେ ମଧ୍ୟ ଜମା ବି ବସିବନି, ଏଇଭଳି ଭାବରେ କନସିଷ୍ଟେନ୍ସି ରହିବ। ତ ସେଥିପାଇଁ ତାକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା, ଯାହାଦ୍ୱାରା କି ତରଣଟି ଜମା ବି ବସିବନି, ଏଇଭଳି ଭାବରେ ହିଁ ରହିବ, ଯେଉଁଟା ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ ମଧ୍ୟ ଫ୍ରିଜରେ ରଖିପାରିବେ। ଫ୍ରିଜରେ ରଖିକି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ, କାହିଁକିନା ଥଣ୍ଡା ଥଣ୍ଡା ଥାଏ, ବଟ୍ ସେତେବେଳେ ଆଉ ଟିକେ ମଧ୍ୟ ବସିଯାଇଥାଏ। ତ ଆପଣ ସେଇଭଳି ମେଜରମେଣ୍ଟ ହିସାବରେ ହିଁ ବନେଇବେ, ବେଶୀ କୁକ୍ କରିବେନି କି ବେଶୀ ଗ୍ରେଭି କରିବେନି। ତରଣଟି ଏଇଭଳି ଭାବରେ କନସିଷ୍ଟେନ୍ସି ହେବା ଦରକାର। ତ ଏଠି ତ ମୋର ତରଣ ରେଡ଼ି ହେଇଗଲା ଆଉ ଏହାକୁ ମୁଁ ସର୍ଭ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଏଇ ତରଣଟି। ତ ଏମିତି ଥଣ୍ଡା ଥଣ୍ଡା ଏହାକୁ ପରସିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ତରଣ। ପିଲାଠାରୁ ବଡ଼ ସମସ୍ତେ ଭଲ ପାଇବେ ଏ ଖାଇବା ପାଇଁକି। ଆକ୍ଚୁଆଲି ଏଇସବୁ ଖାଦ୍ୟ ଆମର ଓଡ଼ିଶାରେ ହିଁ ଦେଖିବାକୁ ମିଳିଥାଏ। ଯେଉଁଟା କୁହନ୍ତିନି, ଆମ ଓଡ଼ିଶା ହେଉଛି ଖାଦ୍ୟର ଭଣ୍ଡାର, ଆଉ ଏଇଭଳି ଖାଦ୍ୟ ଆପଣ ଓଡ଼ିଶା ବାହାରେ କୌଣସି ବି ଜାଗାରେ ଆପଣ ପାଇବେନି। ତ ଚାଲନ୍ତୁ, ଏହି ବଡ଼ ଓଷାରେ ତରଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।